ଗର୍ଭବତୀ ମହିଳାକୁ ନେଇ ଯାଉଥିବା 108 ଆମ୍ବୁଲାନ୍ସ ବାଟରେ ଖରାପ। ଗତ 15 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତେରେଙ୍ଗାସିଲ ଗ୍ରାମର ଗର୍ଭବତୀ ମହିଳା ଜଣକ 35 ବର୍ଷୀୟା ଉର୍ମିଳା ମାଝୀ ଗୁରୁତର ଅବସ୍ଥାରେ ଛଟପଟ ହେଉଥିବା ଦେଖି ସ୍ଥାନୀୟ ଆଶା ଦିଦି ତାଙ୍କୁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ତାଙ୍କର ଅବସ୍ଥା ଦେଖି ତୁରନ୍ତ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 108 ଆମ୍ବୁଲାନ୍ସ ନଥିବା ଯୋଗୁଁ ବିଳମ୍ବ ଦେଖି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 108 ଆମ୍ବୁଲାନ୍ସ ପହଞ୍ଚି ଏହି ଗୁରୁତର ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା ବେଳେ ବାଟରେ ଖରାପ ହୋଇଯାଇଥିଲା ଆମ୍ବୁଲାନ୍ସ।
ଏ ଘଟଣାଟା ବୋଲେ ତାର ପେନ୍, ଗର୍ଭବତୀ ନାଇକି ମହିଳା ପେନ୍ ହେଲାରୁ ନାଇକି ତାକେ ଆଣୁଥିଲୁ, ରାମପୁରରେ ଆଣିଲୁ। ରାମପୁରରେ ଆଣିଲା ବେଲେକେ ନାଇକି ରେଫର କରିଦେଲେ। ରେଫର କଲା ବେଲେକେ ନାଇକି କଲମପୁର ଏଟା 108ରୁ ନାଇକି ଏଟା ରେଫର କଲାକେ ମଗାଇଲେ। ଆସିବାରୁ ନାଇକି ଯେନ୍ ଘାଟିରୁ ନାଇକି ଏଟା ସେ ବ୍ରେକ୍ ଫେଲ୍ ହେଇଗଲା। ପେସେଣ୍ଟର ତ ବହୁତ ଏଟା ଅଛେ ଆଜ୍ଞା, କେମିତି କରିବୁ ଏବେ? ଗାଡ଼ି ଗୁଡ଼ା ତ କିଛି ମିଳୁନାହିଁ। ପେସେଣ୍ଟର ତ ବହୁତ ଅସୁବିଧାରେ ଅଛି।
ଗର୍ଭବତୀ ମହିଳା ଜଣକ ଗୁରୁତର ଅବସ୍ଥାରେ ସେହି 108 ଆମ୍ବୁଲାନ୍ସ ଭିତରେ ଛଟପଟ ହେଉଥିଲେ। ଏହି ଘଟଣାର ସୂଚନା ପାଇ ଥୁଆମୂଳ ରାମପୁରର ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୀପ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ତୁରନ୍ତ ଫୋନ୍ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଶ୍ରୀ ନୀତିନ କୁମାର ଝାଙ୍କୁ ଯୋଗାଯୋଗ କଲା ପରେ ଡକ୍ଟର ଝା ତାଙ୍କୁ ତୁରନ୍ତ ସେଠାରେ ଥିବା 102 ଆମ୍ବୁଲାନ୍ସ ଗାଡ଼ି ପଠାଇଥିଲେ। ପରେ 108 ଆମ୍ବୁଲାନ୍ସ ଗାଡ଼ିରୁ 102 ଆମ୍ବୁଲାନ୍ସ ଗାଡ଼ିରେ ଭର୍ତ୍ତି କଲା ପରେ ଗର୍ଭବତୀ ମହିଳା ଉର୍ମିଳାକୁ ନେଇ ଭବାନୀପାଟଣା ଡାକ୍ତରଖାନାକୁ ନିଆଯାଇଥିଲା।